ନମସ୍କାର ଫ୍ରେଣ୍ଡସ୍, ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ନିକଟରେ ଫେସବୁକ୍ ଲାଇଭ୍ରେ ଏକ ବିସ୍କୁଟ ପ୍ରଡ଼କ୍ଟକୁ ଲଞ୍ଚ କରିଛନ୍ତି। ଲଞ୍ଚ କରିବା ବେଳେ ଧୋନି କହିଥିଲେ, ଏହି ବିସ୍କୁଟ ଭାରତରେ ଏଥର ବିଶ୍ୱକପ୍ ଆଣି ଦେଇପାରିବ। କାରଣ 2011 ମସିହାରେ ଭାରତ ବିଶ୍ୱକପ୍ ଜିତିଥିଲା। ସେତେବେଳେ ମଧ୍ୟ ଏହି ପ୍ରଡ଼କ୍ଟ ଭାରତରେ ଲଞ୍ଚ ହୋଇଥିଲା। ଏବେ ପୁଣି ଅନେକାଂଶରେ ସ୍ପଷ୍ଟ ହୋଇଯାଇଛି, ମୁଁ 2011 ଭଳି ପୁଣି ଭାରତରେ ଏହି ବିସ୍କୁଟ ଲଞ୍ଚ କରିବାକୁ ଯାଉଛି। ଆପଣ ବି ଇତିହାସ ରଚିବା ଓ ପୁଣି ପୁନରାବୃତ୍ତି କରିବା ପାଇଁ ଆଗେଇ ଆସନ୍ତୁ। ଏହି କଥା ଯେମିତି ଧୋନି କହିଲେ, ଲୋକମାନେ ତାଙ୍କୁ ପ୍ରବଳ ଟ୍ରୋଲ୍ କରିବାକୁ ଲାଗିଛନ୍ତି। ଧୋନି ପଇସା ପାଇଁ ଯାହା ବି କରୁଛନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଭାରତ କ'ଣ 2011ରେ କେବଳ ବିସ୍କୁଟ ପାଇଁ ବିଶ୍ୱକପ୍ ଜିତିଥିଲା କି? ଖେଳାଳି ଓ ଦଳର ମ୍ୟାନେଜମେଣ୍ଟ କିଛି ବି କରିନଥିଲା କି? ଏହି ସମୟରେ ଭାରତୀୟ ଦଳର ପୂର୍ବତନ ଓପନର ଗୌତମ ଗମ୍ଭୀର ଏକ ଭିଡ଼ିଓ ନିଜ ସୋସିଆଲ ମିଡ଼ିଆରେ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଠି ତାଙ୍କ ଝିଅ ସେ କୁକୁରକୁ ଓରିଓ ଡାକୁଥିଲେ। ଏବେ ଲୋକମାନେ ଏହାକୁ ଗମ୍ଭୀରଙ୍କ ତରଫରୁ ଧୋନିଙ୍କ ପାଇଁ ଉତ୍ତର ବୋଲି କହୁଛନ୍ତି। ଏହା ପୂର୍ବରୁ ଗୌତମ ଗମ୍ଭୀର ଭାରତୀୟ କ୍ରିକେଟରଙ୍କୁ ଷ୍ଟାର ବନାଇବାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଗମ୍ଭୀର କହିଥିଲେ କି 1983ରେ ବି କେବଳ କପିଳ ଦେବ ବିଶ୍ୱକପ୍ ଜିତେଇ ନଥିଲେ କି 2011ରେ କେବଳ ମହେନ୍ଦ୍ର ସିଂ ଧୋନି ସେହି ଛକା ମାଧ୍ୟମରେ ଜିତେଇ ନଥିଲେ। ଗମ୍ଭୀରଙ୍କ କହିବାର ଅର୍ଥ ଯେ ଟିମ୍ର ସମସ୍ତ ଖେଳାଳି ଜିତେଇବାର ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ମୁଁ ଆପଣଙ୍କୁ କହି ରଖୁଛି ଯେ ଗୌତମ ଗମ୍ଭୀର ମଧ୍ୟ 2011 ବିଶ୍ୱକପ୍ରେ 97 ରନ୍ର ଚମତ୍କାର ପାଳି ଖେଳିଥିଲେ, କିନ୍ତୁ ତାଙ୍କୁ କେହି ବିଶ୍ୱକପ୍ ଜିତିବାର କ୍ରେଡ଼ିଟ୍ ଦେଇନଥିଲେ, ଯେତିକି ଧୋନି ଓ ଅନ୍ୟ ଖେଳାଳିମାନଙ୍କୁ ଦେଇଥିଲେ। ତ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ପ୍ରତିକ୍ରିୟା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ରହୁଛି, ଜୟ ଜଗନ୍ନାଥ।